ମାଙ୍କୁ ଆମେ ଭଗବାନଙ୍କ ସହ ତୁଳନା କରୁ ଏବଂ ସେମାନଙ୍କୁ ସବୁଠାରୁ ଶ୍ରେଷ୍ଠ ବୋଲି ମଣିଥାଉ। କିନ୍ତୁ ଆଜିକାଲି ବୟସର ଅପରାହ୍ନରେ ବାପା ମା ପିଲାଙ୍କ ପାଇଁ ଯେମିତି ଅଲୋଡ଼ା ହୋଇଯାଉଛନ୍ତି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ଆମେ ଛୋଟ ଥିବାବେଳେ ସେହି ବାପା ମା କେତେ ଅଳି ସହିଯାଆନ୍ତି ଆମକୁ ଖୁସିରେ ରଖିବା ପାଇଁ। ହେଲେ ଯେଉଁ ବୟସରେ ଆମେ ସେମାନଙ୍କର ସାହାରା ହେବା କଥା, ସେଇଠି ଆମେ ତାଙ୍କ ହାତ ଛାଡ଼ିଦେଉ। ଏ ଘଟଣା ନୂଆ ନୁହେଁ। କେତେବେଳେ ଏହା ଖବର ଆଢୁଆଳରେ ଆମ ଆଗକୁ ଆସିଯାଏ ତ କେବେ ଲୁଚିଯାଏ। ତେବେ ଆସନ୍ତୁ ସେମିତି ଏକ ଖବର ଉପରେ ନଜର ପକାଇବା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଖବର ସଂଗ୍ରହ କରିବାକୁ ଆମେ ପହଞ୍ଚିଥିଲୁ। ହଠାତ୍ ନଜର ପଡ଼ିଲା ଏକ ବୟସ୍କ ଦମ୍ପତିଙ୍କ ଉପରେ। ଏକ ଖଟିଆରେ ରୋଗୀଙ୍କ ପରି ପଡ଼ି ରହିଥିଲେ ଦୁଇ ଜଣ। କିନ୍ତୁ ଏମାନେ କେଉଁ ରୋଗୀ ନୁହନ୍ତି ଆଜ୍ଞା। ପୁଅ ମାଡ଼ ମାରି ଘରୁ ବାହାର କରିଦେଇଛି। କେଉଁଠି ମୁଣ୍ଡ ଗୁଞ୍ଜିବେ ଜାଣିପାରିଲେନି। ଶେଷରେ ମେଡିକାଲ ବେଡ୍ରେ ପଡ଼ି ରହିଛନ୍ତି। ଏବେ ଆସିବା ପୁରା ଘଟଣାକୁ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ଶଙ୍କରପୁର ଅଞ୍ଚଳର କାଳନ୍ଦୀ ମିଶ୍ର ଓ ନୟନା ମିଶ୍ର। ଏମାନେ ୬ ପୁଅ ଝିଅଙ୍କ ଜନକ ଜନନୀ। ମାତ୍ର ବୃଦ୍ଧ ବାପା ମାଙ୍କୁ କେହି ପଚାରିଲେନି। ପଚାରିବେ ବା କାହିଁକି? ସେମାନେ ଏବେ ବଡ଼ ହୋଇଗଲେଣି। ବୁଢ଼ା ବୁଢ଼ୀଙ୍କୁ ପଚାରେ ବା କିଏ? କିଛିଦିନ ତଳେ କାଳନ୍ଦୀଙ୍କ ମଝିଆ ପୁଅ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିବା ଘଟଣା ନେଇ ପୂର୍ବରୁ ପୁରୁଣା ବଜାର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ମାତ୍ର ଅଭିଯୋଗ ନାମକୁ ମାତ୍ର। ଆପଣଙ୍କୁ ଏ ଦୃଶ୍ୟ ବିଚଳିତ କରୁଥିବ ନିଶ୍ଚୟ। ମାତ୍ର ଏଠି ଭାବିବାର ବିଷୟ, ଏ ଶିକ୍ଷିତ ସମାଜରେ ଏଭଳି କିଛି ଅସଭ୍ୟ ଲୋକ ବସବାସ କରୁଛନ୍ତି, ଯାହା ପାଇଁ ଆଜି କିଛି ବାପା ମା ବୃଦ୍ଧା ଅବସ୍ଥାରେ ବେସାହାରା ହୋଇ ଜୀବନ କାଟୁଛନ୍ତି। ସତରେ ଆଜ୍ଞା, ଏଭଳି ପୁଅଙ୍କୁ ଶତଧିକ। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।